ମୋଦିଙ୍କ ଚାଉଳ ନା ନବୀନଙ୍କ ଚାଉଳ? ପ୍ରକୃତରେ ଚାଉଳକୁ ନେଇ ଏତେ ବଡ଼ ଧରଣର ରାଜନୀତି କାହିଁକି କରାଯାଉଛି? କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଚାଉଳକୁ କହିଛନ୍ତି ମୋଦିଙ୍କ ଚାଉଳ, ଅର୍ଥାତ୍ ପିଡିଏସ୍ ବ୍ୟବସ୍ଥାରେ ଯେଉଁ ଚାଉଳ ବଣ୍ଟନ କରାଯାଉଛି ସେଥିରେ କେନ୍ଦ୍ରର ସହଭାଗିତା ଅଧିକ ରହିଛି, ଏଥିରେ ଦୁଇ ମତ ହେବାର ନାହିଁ। ରାଜ୍ୟର ସହଭାଗିତା ରହିଛି, ହୁଏତ କମ୍ ରହିଛି ଏବଂ ଖାଉଟି ମଧ୍ୟ କିଛି ଟଙ୍କା ଦେଉଛନ୍ତି। କିନ୍ତୁ କାହିଁକି ରାଜନୈତିକ ସ୍ତରରେ ନେତା ଏ ଚାଉଳକୁ ନିଜ ନାଁରେ ବ୍ରାଣ୍ଡିଂ କରିବା ପାଇଁ ଚେଷ୍ଟା କରୁଛନ୍ତି? କେବଳ ବିଜେପି କଥା ନୁହେଁ, ବିଜେଡି ମଧ୍ୟ ସମାନ ଢଙ୍ଗରେ 2009 ମସିହାରେ ନିର୍ବାଚନ ବୈତରଣୀ ପାରି ହେବା କ୍ଷେତ୍ରରେ ଏକ ବଡ଼ ସୁଯୋଗକୁ ହାତଛଡ଼ା କରିନଥିଲା। ଏମିତିକି ଅନେକ ଯୋଜନାର ମଧ୍ୟ ଇତିହାସ ରହିଛି, କିଭଳି ଢଙ୍ଗରେ 108 ଆମ୍ବୁଲାନ୍ସର କଥା କୁହାଯାଉ, ଟଙ୍କିକିଆ ଚାଉଳର କଥା କୁହାଯାଉ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ତୁ ତୁ ମେ ମେ ଲାଗି ରହୁଛି। ପ୍ରଶ୍ନ ଉଠୁଛି, ଗୋଟେ ସରଳ ସୂତ୍ର କହୁଛି ଯେ ଲୋକଙ୍କ ଟଙ୍କା ଟିକସ ଆକାରରେ ଯାଇଥାଏ, ବିକାଶ କ୍ଷେତ୍ରରେ ବିନିଯୋଗ ହୋଇଥାଏ। ଲୋକଙ୍କ ଟଙ୍କା ହିଁ ଗୋଟେ ସର୍କୁଲାର ପ୍ରୋସେସରେ ପୁଣି ଲୋକଙ୍କ ପାଖକୁ ବିକାଶର ମାଧ୍ୟମ ସେବା ଭାବରେ ସାମ୍ନାକୁ ଆସିଥାଏ। ଅର୍ଥାତ୍ ଲୋକଙ୍କ ଟଙ୍କା ବିନିଯୋଗ କରାଯାଉଛି, ଇଏ କେନ୍ଦ୍ର ସରକାରଙ୍କ ମଧ୍ୟ ଉତ୍ତରଦାୟିତ୍ୱ, ରାଜ୍ୟ ସରକାରଙ୍କ ମଧ୍ୟ ଉତ୍ତରଦାୟିତ୍ୱ। 5 ବର୍ଷରେ ହୁଏତ ସରକାର ବଦଳି ପାରନ୍ତି, ପୁଣି ନୂଆ ସରକାର ଆସିପାରନ୍ତି ବା ପୁଣି ଥରେ ସରକାର କ୍ଷମତାକୁ ଫେରି ପାରନ୍ତି। ଏସବୁ ଭିତରେ କିନ୍ତୁ ଚାଉଳକୁ ନେଇ ନିଜ ନାଁରେ ବ୍ରାଣ୍ଡିଂ କରିବା କେତେ ଯୁକ୍ତିଯୁକ୍ତ, ତାକୁ ନେଇ ଆଜି ଆଲୋଚନା କରିବା। ଏବଂ ଏ ପୁରା ଆଲୋଚନା ଭିତରେ ଗୋଟିଏ କଥା ଜାଣିବା ପାଇଁ ଚେଷ୍ଟା କରିବା ଯେ ଚାଉଳ ରାଜନୀତିକୁ ପ୍ରକୃତରେ ଭୋଟ ରାଜନୀତିରେ ପରିବର୍ତ୍ତିତ କରିବା ପାଇଁ ଇଏ ଗୋଟେ ବଡ଼ ପ୍ରୟାସ କି? ଏବଂ ତାକୁ ନେଇ ଆଜି ଏଥିପାଇଁ ପ୍ରଶ୍ନ ଉଠୁଛି। କେନ୍ଦ୍ରମନ୍ତ୍ରୀଙ୍କ ବୟାନ ଆସୁଛି, ବିଜେଡି ପ୍ରତିକ୍ରିୟା ରଖୁଛି, କଂଗ୍ରେସ କହୁଛି ଏହା କାହାର ମଧ୍ୟ ପୈତୃକ ସମ୍ପତ୍ତି ନୁହଁ। ଅର୍ଥାତ୍ ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ସଜନ ଶର୍ମା, ବିଜେପି ମୁଖପାତ୍ର, ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ କଟକରୁ ଶ୍ରୀଯୁକ୍ତ ନିକୁଞ୍ଜ ପ୍ରସାଦ ଯୋଡ଼ି ହୋଇଛନ୍ତି, କଂଗ୍ରେସ ନେତା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ଠାରୁ ଏ ପୁରା ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଲୋକଙ୍କ ଟଙ୍କା ଗୋଟିଏ ସର୍କୁଲାର ୱେରେ ପୁଣି ଲୋକଙ୍କ ପାଖକୁ କେତେବେଳେ ସେବା ବା କେତେବେଳେ ବିକାଶର ମାଧ୍ୟମ ହୋଇ ଆସେ, କିନ୍ତୁ ଚାଉଳକୁ ନେଇ ମୋଦି ଚାଉଳ କହିବା କେତେ ଯୁକ୍ତିଯୁକ୍ତ?
ନା, ମୁଁ କଥାଟିକୁ ବହୁତ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ବାସ୍ତବରେ 2008 ମସିହାରେ ଓଡ଼ିଶାରେ ଏ ଧରଣର ଚାଉଳ ଆରମ୍ଭ ହେଲା ଏବଂ ଯେତେବେଳେ ଆରମ୍ଭ ହେଲା ସେତେବେଳେ ବିଜେପି ବିଜେଡ଼ିର ସରକାର ଥିଲା ଏବଂ ନବୀନ ବାବୁ ସେତେବେଳେ ବି ମୁଖ୍ୟମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏମିତି ଚଞ୍ଚକତାପୂର୍ଣ୍ଣ ବ୍ୟବହାର ରହିଲା ଯେ ବିଜେପିର ସିଭିଲ ସପ୍ଲାଏ ମିନିଷ୍ଟର ଥିବା ସତ୍ତ୍ୱେ ମଧ୍ୟ ଏ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ଏ ହେଉଛି ସେଇ ଚିତ୍ର, ସେଇ ଚିତ୍ର।
2008
ଏ ଚଞ୍ଚକତା ଯେମିତି ସତରେ ନବୀନ ବାବୁ ତାଙ୍କ ପାଖରୁ ସେ ପଇସା ଦେଉଛନ୍ତି, ତାଙ୍କ ଦଳର ପଇସା ଏ ଦଳର ପ୍ରଚାର।
ଇଏ ହେଉଛି 2013 ଜାନୁଆରୀ 26ର ଚିତ୍ର, ଯେତେବେଳେ ଚାଉଳକୁ ନିଜର ବ୍ରାଣ୍ଡିଂ କରିବା ପାଇଁ ଚେଷ୍ଟା କରାଯାଏ।
ଏ ଯେଉଁ ପ୍ରକାରର ବ୍ରାଣ୍ଡିଂ, ମୋର କହିବା କଥା ହେଉଛି ପଇସା ହେଉଛି ଓଡ଼ିଶାବାସୀଙ୍କର, ପଇସା ଓଡ଼ିଶାବାସୀଙ୍କର, ଓଡ଼ିଶାର ଗରିବର ହକ ଅଛି। ମାନେ ଇଏ କେନ୍ଦ୍ର ସରକାର ଯେଉଁ ଅଧିକ ଧନ ଦେଉଛନ୍ତି, ଏ କଥା ମଧ୍ୟ ଓଡ଼ିଶାର ଗରିବ ଲୋକର ଧନର, ମାନେ ତାର ଧନ, ତାର ହକ୍, ମାନେ ଏଥିରେ କହିବାର ନାହିଁ। କିନ୍ତୁ ଏ ବିଷୟଟି ଆସିଲା କାହିଁକି? ଏ ବିଷୟଟି ଏଇଥିପାଇଁ ଆସିଲା, ଏ ବିଷୟ ଆସିବା କାରଣରୁ ଅନେକ ଲୋକ ଯେଉଁମାନେ ନବୀନ ବାବୁ ଟଙ୍କିକିଆ ଚାଉଳ ଦେଉଛନ୍ତି, ସେମାନେ ଧୀରେ ଧୀରେ ଏକ୍ସପୋଜ ହେଇଯାଉଛନ୍ତି ଏବଂ ଏକ୍ସପୋଜ ହେବା କାରଣରୁ ସେ ବର୍ତ୍ତମାନ ତାଙ୍କର ରାଜନୀତିଟା ବର୍ତ୍ତମାନ ସବୁଠୁ ଅଧିକ ମାନେ କ୍ରେଡିବିଲିଟିର ଶିକାର ହେଇଛି, ମାନେ ତାଙ୍କର ଇଏର ଶିକାର, ସେଇଥିପାଇଁ ତାଙ୍କ ପ୍ରତିକ୍ରିୟା ମଧ୍ୟ ସେଇ ଢଙ୍ଗରେ ହେଉଛି।
ରାଜନୈତିକ ସ୍ତରରେ ସେମାନେ କେତେ ସତ କହୁଥିଲେ, କେତେ ତଥ୍ୟ ଭିତ୍ତିକ ପ୍ରମାଣ ସହିତ କହୁଥିଲେ, ଆଲୋଚନା।
ବିଗତ 10 ବର୍ଷ ଧରି 10 ବର୍ଷ ଧରି ଓଡ଼ିଶାବାସୀଙ୍କୁ ଯେଉଁ ଭୁଆଁ ବୁଲେଇ ଆସିଲେ, ତାର ମୁଖାଟା ଖୋଲା ହେଲା।
ଓକେ, ଶ୍ରୀଯୁକ୍ତ ଶତପଥୀ, ପ୍ରକୃତ ଭାବୁଛନ୍ତି କି 10 ବର୍ଷ ଧରି ଯେଉଁ କଥା ସାମ୍ନାକୁ ଆସୁଥିଲା ତାର ଅସଲ ଚେହେରା ସାମ୍ନାକୁ ଆସିବା ପାଇଁ ଏଭଳି ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି, ନା ଗୋଟିଏ ପରେ ଆଉ ଗୋଟେ ରାଜନୈତିକ ଦଳ ମଧ୍ୟ ସମାନ ଢଙ୍ଗରେ ଲୋକଙ୍କ ନିକଟତର ହେବା ପାଇଁ ଏହାକୁ ମାଧ୍ୟମ କରୁଛନ୍ତି?
ଦେଖନ୍ତୁ, ଏ ସ୍କିମ୍ ଯେଉଁ ଶସ୍ତା ଚାଉଳ ବା ଟଙ୍କିକିଆ ଚାଉଳ ସ୍କିମ୍ ଯାହାକୁ କୁହାଯାଉଛି, ଏ ସ୍କିମ୍ ଲୋକଙ୍କର ଭଲ କି ଖରାପ ତାକୁ ଯଦି ହିସାବକୁ ନେବେ, ଆପଣ ଦେଖିବେ ଏ ସ୍କିମ୍ ଦ୍ୱାରା ଓଡ଼ିଶା ଲୋକ ବହୁତ କ୍ଷତିଗ୍ରସ୍ତ ହେବେ। ଯାହା ଏବେ ଜଣା ପଡୁନାହିଁ, ଆପଣ ଦେଖିବେ ଆଗକୁ ଏ ସ୍କିମ୍ ଲୋକଙ୍କର ବହୁତ କ୍ଷତି କରିବ।
କୋଉ ପ୍ରକାର କ୍ଷତି କରିବ?
ଶୁଣନ୍ତୁ, ଯିଏ ସରକାରକୁ ଆସୁନା କାହିଁକି, ଓଡ଼ିଶାରେ ଆସୁ କି କେନ୍ଦ୍ରରେ ଆସୁ କି ଅନ୍ୟ ରାଜ୍ୟରେ ଆସୁ, ସରକାରଙ୍କର ଏକମାତ୍ର କାମ ହେଉଛି ଯାହା ଯାହା ସବୁ ସ୍କିମ୍ ଲଞ୍ଚ କରିବେ, ୱେଲଫେୟାର ସ୍କିମ୍ ଲଞ୍ଚ କରିବେ, ସବୁଗୁଡ଼ାକର ଲୋକଙ୍କର ନିର୍ଭରଶୀଳତାକୁ କମେଇବା ଦରକାର। ଲୋକ ଯେତେ ଆତ୍ମନିର୍ଭରଶୀଳ ହେବେ, ଅର୍ଥାତ ଅନ୍ୟ ଉପରେ ନିର୍ଭର କରିବେନି, ବାସ୍ ସେଇ କାମଟା କିନ୍ତୁ ଟଙ୍କିକିଆ ଚାଉଳରେ ହବନି, କାହିଁକିନା ଆପଣ ଏତେ ଶସ୍ତାରେ ଯଦି ଚାଉଳ ପାଇଲେ ତାହେଲେ ଆପଣ ଆଉ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଏକାଧିକବାର ବିତର୍କ ହୋଇଛି। ସେ ଗୋଟେ ଦିଗ, କିନ୍ତୁ ଭୋଟ ରାଜନୀତି ପରିବର୍ତ୍ତନ କରିବା ପାଇଁ
ହଁ, ମୁଁ ମୁଁ ଆସୁଛି ସେଇଠିକି। କିନ୍ତୁ ଆପଣ ଲକ୍ଷ୍ୟ କରିବେ ଓଡ଼ିଶା ସରକାର ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ବିଜେଡି, କଂଗ୍ରେସ, ବିଜେପି ସମସ୍ତେ ଏଇ ସ୍କିମ୍ ଆମର ବୋଲିକିରି ଦାବି କରୁଛନ୍ତି। ତାର କାରଣ ହେଉଛି ଏ ସ୍କିମ୍ରେ ଭୋଟ ଅଛି। ଏତେ ଶସ୍ତାରେ ଯେତେବେଳେ ଚାଉଳ ଲୋକଙ୍କୁ ଦିଆଯାଉଛି, ଏକରେ ଏଥିରେ ଭୋଟ ଅଛି, ଦୁଇରେ କୌଣସି ନା କୌଣସି କାରଣରୁ ଏ ସ୍କିମ୍ ନବୀନ ପଟ୍ଟନାୟକଙ୍କ ଯୋଗୁଁ ହେଇଛି ବୋଲିକିରି ଓଡ଼ିଶାରେ ସାଧାରଣ ଲୋକଙ୍କର ଧାରଣା। ନବୀନ ପଟ୍ଟନାୟକ ଓଡ଼ିଶାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏ ସ୍କିମ୍ ଆରମ୍ଭ କରିଛନ୍ତି। ଏଇ ଧାରଣା ଯେତେବେଳେ ଲୋକଙ୍କ ମନ ଭିତରେ ବଦ୍ଧମୂଳ ଭାବରେ ପଶିଛି, ତେଣୁ ବିଜେପି ଏବଂ କଂଗ୍ରେସ ସିଏ ଦେଖିଲେ ଯେ ଆମେ ଏଥିରୁ ରାଜନୈତିକ ଫାଇଦା କିଛି ପାଇବୁ ନାହିଁ। 2008 ମସିହାରେ ଆପଣଙ୍କର ମନେ ଥିବ, ଅଗଷ୍ଟ ମାସରେ 2 ଟଙ୍କିଆ ଚାଉଳ ସ୍କିମ୍ ଆରମ୍ଭ ହେଇଥିଲା, ଏଇ ଆରମ୍ଭ ହେଇଥିଲା।
ୟୁପିଏ ସରକାର କେନ୍ଦ୍ରରେ ଥିଲେ।
ସେତେବେଳେ 4 ନମ୍ବରରେ ଏଇ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଫୁଲ ସିଂ ନାମକ ଜଣେ ମହିଳାଙ୍କୁ 25 କେଜି ଚାଉଳ ଦେଇ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ସାଇମଲଟେନିୟସଲି ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ବିଭିନ୍ନ ତାଙ୍କର ମନ୍ତ୍ରିମଣ୍ଡଳର ଲୋକମାନେ ଯାଇକିରି ଏବଂ ସବୁ ଏଇ ସ୍କିମ୍ ଆରମ୍ଭ ହୋଇଥିଲା। ସେତେବେଳେ ବିଜେପି ବିଜେଡି ସହିତ ଆଲାଏନ୍ସରେ ଥିଲା, କିନ୍ତୁ ବିଜେପି ୟାର ଟେର ବି ପାଇଲାନି ଯେ ଏମିତି ଗୋଟେ ସ୍କିମ୍ ଆରମ୍ଭ ହେବାକୁ ଯାଉଛି।
ଅର୍ଥାତ୍ ଏଭଳି ଢଙ୍ଗରେ ଯୋଜନା ଆରମ୍ଭ କରାଗଲା।
ଆପଣ ଦେଖିବେ, ତାର କାରଣ ହଉଛି ଯେ ଏଇ ସ୍କିମ୍ ଆରମ୍ଭ ହେବା ଦ୍ୱାରା କାଳେ ବିଜେପି କି କିଛି ଶ୍ରେୟ ପଳେଇବ।
ଓକେ, ଶ୍ରେୟ ରାଜନୀତି ପାଇଁ ଚାଉଳକୁ ମାଧ୍ୟମ କରାଗଲା। ମୁଁ ଫେରିବି।
ଶ୍ରେୟ ରାଜନୀତିର ଅନ୍ୟ ନାଁ ହେଉଛି ଭୋଟ।
ଓକେ, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ନିକୁଞ୍ଜ ପ୍ରସାଦ ଆମ ସହିତ କଟକରୁ ଅଛନ୍ତି। ନିକୁଞ୍ଜ ବାବୁ, ଗୋଟିଏ ସମୟରେ ଆପଣଙ୍କ ସରକାର ଏମିତି ଏକ ସ୍କିମ୍ ବାହାର କଲେ ଯେଉଁ ସ୍କିମ୍ ଆତ୍ମନିର୍ଭରଶୀଳତାକୁ ଦୂରେଇ ଦେବ ଏବଂ ପରବର୍ତ୍ତୀ ସମୟରେ ଏବେ କହୁଛନ୍ତି ଇଏ କାହାର ପୈତୃକ ସମ୍ପତ୍ତି ନୁହେଁ। ହୁଏତ ଇଏ ଗୋଟେ ଠିକ କଥା, କୌଣସି ରାଜନୈତିକ ଦଳର ପାଇଁ ଏ ସ୍କିମ୍ ନୁହେଁ, କିନ୍ତୁ ଇଏ ଉଦ୍ଦେଶ୍ୟ ଭୋଟ ରାଜନୀତି ଥିଲା କି ନାହିଁ?
ଏହାର ଉଦ୍ଦେଶ୍ୟ କେତେବେଳେ ଭୋଟ ରାଜନୀତି ନଥିଲା। ଉପା ସରକାର ସମୟରେ ଏଇ ଯୋଉ ଚାଉଳ ସ୍କିମ୍ ଆସିଲା ଯେ ଗରିବ ଲୋକମାନଙ୍କୁ ଶସ୍ତାରେ ଚାଉଳ ଯୋଗାଇ ଦିଆଯିବ, ସେତେବେଳେ ଏ କଥାଟି ଆସିଥିଲା ଯେତେବେଳେ ଭାରତ ବର୍ଷର ଅନେକ ଗୋଦାମରେ ଚାଉଳ ବିପୁଳ ପରିମାଣରେ ରହିଥିଲା, ତାହା ନଷ୍ଟ ହୋଇଥିଲା ବିଭିନ୍ନ କାରଣରୁ। ସେ କଥା ଉପରେ ସୁପ୍ରିମକୋର୍ଟ ଗୋଟେ ମନ୍ତବ୍ୟ ରଖିଥିଲେ। ସେ ମନ୍ତବ୍ୟକୁ ନେଇ ସେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ଯେ ଏ ଚାଉଳକୁ କିଭଳି ଭାବରେ ବଣ୍ଟନ କରାଯିବ ଏବଂ ସେତେବେଳେ ନିଷ୍ପତ୍ତି ହେଇଥିଲା ଯେ ଗରିବ ଲୋକମାନଙ୍କୁ ଏ ଚାଉଳ 5 ଟଙ୍କାରେ ରାଜ୍ୟମାନଙ୍କୁ ଯୋଗାଇ ଦିଆଯିବ, ଲୋକମାନେ ରାଜ୍ୟ ସରକାରଙ୍କ ମାଧ୍ୟମରେ ନେବେ। କିନ୍ତୁ ଇଏ ସାରା ଭାରତ ବର୍ଷରେ ଏ ସ୍କିମ୍ ଚାଲିଥିଲା ବଳକା ଚାଉଳକୁ ବାଣ୍ଟିବା ପାଇଁ। ଏ ଚାଉଳ ବାଣ୍ଟିଲା ବେଳେ ଆଜି ଯୋଉ ବିଜେପିର ମନ୍ତ୍ରୀ, ଏନଡିଏ ସରକାରର ମନ୍ତ୍ରୀ ଯାହା କହୁଛନ୍ତି ଇଏ ମୋଦିଙ୍କର ଚାଉଳ, ସେତେବେଳେ ବି ମୋଦି ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲେ, ଏଠି ନବୀନ ପଟ୍ଟନାୟକ ବି ମୁଖ୍ୟମନ୍ତ୍ରୀ ଥିଲେ। ସେଠି ମୋଦି ବି ମାନି ନଥିଲେ ଏ ଚାଉଳ କେନ୍ଦ୍ର ସରକାର ଦଉଛି କି ସିଏ ଦଉଛନ୍ତି। ଓଡ଼ିଶାରେ ସେଇଭଳି ଭାବରେ ନବୀନ ପଟ୍ଟନାୟକ ତାକୁ ହାଇଜାକ୍ କରିଥିଲେ। ସେତେବେଳେ ଆପଣମାନେ ମନେ ରଖିବା ଦରକାର, ମନମୋହନ ସିଂ ଜଣେ ଷ୍ଟେଟ୍ସମ୍ୟାନ, ସିଏ କେବେ ୟାକୁ ପ୍ରଚାର କରିନଥିଲେ, କାରଣ କେନ୍ଦ୍ର ରାଜ୍ୟ ଇଏ ଭାଗିଦାରୀର ସରକାର, ଇଏ ପରସ୍ପରର ପରିପୂରକ। ତେଣୁ ଏ କଥା
କଂଗ୍ରେସ ସରକାର ପ୍ରଚାର ସର୍ବସ୍ୱ ନଥିଲା ଏବଂ ବର୍ତ୍ତମାନ ସମୟରେ ସରକାର ମାନେ ପ୍ରଚାର ସର୍ବସ୍ୱ।
ନାଇଁ, ଇଏ ପ୍ରଚାର ସର୍ବସ୍ୱ ନଥିଲା। କିନ୍ତୁ ଆଜି ଯୋଉ କଥା ଉଠୁଛି ଭୋଟ ରାଜନୀତିକି ନେଇ, ଏଇ ମୋଦି ଯେତେବେଳେ ଥିଲେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ, ସେଠି ବି ଚାଲୁଥିଲା 108 ଗାଡି, 108 ଗାଡି କି ସିଏ ବି ଲେଖିଥିଲେ ଗୁଜୁରାଟ ସରକାର।
ନିଶ୍ଚିତ ଭାବରେ। କେଉଁଠି ନା କେଉଁଠି ଗୋଟେ ନିଜର ରାଜନୈତିକ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ରାଜନୈତିକ ସ୍ତରରେ ବାହାବା ନେବା ପାଇଁ ଗୋଟେ ପ୍ରୟାସ କରାଯାଉଥିବା।
ଆଜି ତାଙ୍କ ଲୋକ କହୁଛନ୍ତି ନା, ଏ ଚାଉଳ ମୋଦିଙ୍କର। ଇଏ ଗୋଟେ ବିଭ୍ରାନ୍ତି କରିବା ପାଇଁ ଏ କଥା ଆଜି ପ୍ରଚାର କରାଯାଉଛି।
ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନିକୁଞ୍ଜ ପ୍ରସାଦ, ଶ୍ରୀଯୁକ୍ତ ଚିନ୍ମୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଛାତ୍ର ବିଜେଡି ଉପଦେଷ୍ଟା ତଥା ବିଜେଡି ଯୁବ ନେତା। ଚିନ୍ମୟ ବାବୁ, ବର୍ତ୍ତମାନ ସମୟରେ ବିଜେପିର ଅଭିଯୋଗ ହେଉଛି ଯେ 10 ବର୍ଷ ଧରି ରାଜ୍ୟ ସରକାର ଗୋଟିଏ ଏଭଳି ବାତାବରଣ ସୃଷ୍ଟି କରୁଥିଲେ ଯେ ଚାଉଳ ବିଜେଡି ଦେଉଛି, ଚାଉଳ ନବୀନ ପଟ୍ଟନାୟକ ଦେଉଛନ୍ତି ଏବଂ ସେ ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ଆଜି କେନ୍ଦ୍ରମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଇଏ ପ୍ରକୃତରେ ଗୋଟିଏ ସତ କଥା କି ଯେ ରାଜନୈତିକ ସ୍ତରରେ ବ୍ରାଣ୍ଡିଂ କରାଯାଉଥିଲା ଏବଂ ବିଜେଡି ଏ ପ୍ରକ୍ରିୟା ଆଗରୁ ଆରମ୍ଭ କରିଥିଲା?
ନାଇଁ, ସର୍ବପ୍ରଥମେ ମୁଁ ଏଠି କହି ରଖିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିଠୁ ଏବଂ ତାଙ୍କର ନେତା ମନ୍ତ୍ରୀଙ୍କ ଠାରୁ ଲୋକମାନେ ସବୁ ପ୍ରକାର ଆଶା ହରେଇ ସାରିଛନ୍ତି ଏବଂ ସେମାନେ ସବୁ ସମୟରେ ଏମିତି ଅଣ୍ଡର ଏଷ୍ଟିମେଟ୍ କରିକି ତାଙ୍କର ଓଡ଼ିଶା ପାଇଁ ଗୋଟେ ନକାରାତ୍ମକ ଚିନ୍ତାଧାରା ସଦାବେଳେ ରହିଆସିଛି। ଏବଂ ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ମଧ୍ୟ ଏଇଭଳିଆ ତାତ୍ସଲ୍ୟ କରିକିନା କଥା କହିଥିଲେ, ଏଇଭଳିକା ଡାଉନଲି ଲୁକ୍ ଦେଇଥିଲେ, ଏଇଭଳିଆ ଅଣ୍ଡର ଏଷ୍ଟିମେଟ୍ କରିଥିଲେ, କହିଥିଲେ ଗରିବୀ ଦେଖନା ହେ ଓଡ଼ିଶାକୁ ଯାଅ ତମେ। ମୁଁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଇଣ୍ଡିଆନ୍ ଇକୋନୋମିକୁ ସବୁଠୁ ଅଧିକା କିଏ ଦଉଥିବ, ତାହେଲେ ସିଏ ହେଉଛି ଓଡ଼ିଶା। ଆଜି ଆମର ଖଣି ଖାଦାନଠୁ ଆରମ୍ଭ କରିକି ଯୋଉ ଟ୍ୟାକ୍ସ ପେୟର ମାନେ ପଇସା ଦଉଛନ୍ତି, 55,000 କୋଟି ଟଙ୍କା ରୟାଲିଟି ଆମେ ଦଉଛୁ।
ହୋଇପାରେ, ନିର୍ଦ୍ଦିଷ୍ଟ ଭାବରେ ଚାଉଳକୁ ନେଇ କାହିଁକି ବ୍ରାଣ୍ଡିଂ କରାଯାଉଛି?
ଆପଣ ଆମକୁ 39, 39,000 କୋଟି ଟଙ୍କା ଆଜି ଆପଣ ଦଉଛନ୍ତି। ତା ବାଦରେ ଚାଉଳ ଆଜି, ଏଇଟା ଆଜିକାର କଥା ନୁହଁ, ଦେଶ ସ୍ୱାଧୀନ ହେବା ଦିନଠାରୁ ଆଜ୍ଞା ଏ ସିଷ୍ଟମ ରହିଛି ସରକାର ଭିତରେ। ଆପଣ ଆସିକି ଏଠି କହୁଛନ୍ତି ମୋଦି ଚାଉଳ, କୋଉ ଚାଷ ଜମିରୁ, ମୋଦିଙ୍କର କୋଉ ଜମିରୁ ଚାଉଳ ସେ ଚାଷ କରିକିନା ପଠଉଛନ୍ତି, ଆମକୁ ସେଟା ଟିକେ ଦେଖାନ୍ତୁ। ଏଇଠି ମୁଁ କହି ରଖିବାକୁ ଚାହେଁ, ଆପଣ ଯୋଉ 59% ଗରିବୀ ଥିଲା ଯେତେବେଳେ ଆମେ ଶାସନକୁ ଆସିଥିଲୁ 2000 ମସିହାରେ, ଆପଣ ତା ପରବର୍ତ୍ତୀ ଆଜି ଦେଖନ୍ତୁ 25%କୁ କମି ଯାଇଛି। ଇଏ ନବୀନ ବାବୁ ଯାହା ଆଜି ଚିନ୍ତା କରନ୍ତି, ଇଣ୍ଡିଆ କାଲି ଚିନ୍ତା କରେ।
କିନ୍ତୁ ରାଜନୈତିକ ସ୍ତରରେ ଚାଉଳକୁ ନେଇ ଫାଇଦା ନେବାକୁ ବିଜେଡି ଚେଷ୍ଟା କରିଥିଲା କି ନାହିଁ?
ଏବଂ ନବୀନ ବାବୁଙ୍କର ଯୋଉ ସବୁ ପ୍ରୋଗ୍ରାମକୁ ନେଇକିନା ସେମାନେ
2009 ମସିହାରେ ନିର୍ବାଚନ ଜିତିବା ପଛରେ ଏହି 2 ଟଙ୍କିଆ ଚାଉଳ ଯୋଜନା ବଡ଼ ଭୂମିକାର ଥିଲା କି ନାହିଁ?
କେବେ ନାହିଁ, କେବେ ନାହିଁ, ନେଭର, କେବେ ଭୋଟ ପାଇଁ ନୋ, ଭୋଟ ପାଇଁ କେବେ ନବୀନ ବାବୁ ଚିନ୍ତା କରିନାହାନ୍ତି। ଆପଣ ଦେଖୁଥିବେ, ଯୋଉଟା ହିଁ କାରଣ ବାରମ୍ବାର ବାରମ୍ବାର ଚତୁର୍ଥ ଥର ପାଇଁ କି ସେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ସଦାବେଳେ ଗରିବୀ ଦୂରୀକରଣ କେମିତି ହବ, କେମିତି ପଭର୍ଟି ଆଲିଭେସନ ହବ, ଏଥିପାଇଁ କି ସେ ସଦାବେଳେ ଚିନ୍ତା କରିଛନ୍ତି। ସେଥିପାଇଁ କି ଲୋକ ଆଜି ତାଙ୍କୁ କ୍ରମାଗତ ଭାବରେ ଚତୁର୍ଥ ଥର ପାଇଁ ବସେଇଛନ୍ତି।
ଶ୍ରୀଯୁକ୍ତ ଶତପଥୀ, ଆପଣ କିଛି ସମୟ ପୂର୍ବରୁ ଆତ୍ମନିର୍ଭରଶୀଳତାର କଥା କହୁଥିଲେ।
ଆଜି ଦେଖନ୍ତୁ, ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥି
ଇଏ ଗରିବୀ ଦୂରୀକରଣ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ନା ପ୍ରକୃତରେ ଆତ୍ମନିର୍ଭରଶୀଳତାକୁ ଦୂରେଇ ଦଉଛି?
ନା, ଆତ୍ମନିର୍ଭରଶୀଳତାକୁ ତ ସବୁ ସରକାରଙ୍କର ଉଦ୍ଦେଶ୍ୟ, ପ୍ରଥମ ଉଦ୍ଦେଶ୍ୟ ହେବା କଥା ଯେ ଲୋକଙ୍କର ଆତ୍ମନିର୍ଭରଶୀଳତା ଯେମିତି ବଢ଼ିବ, ତାହେଲେ ଇକୋନୋମିକ ଗ୍ରୋଥ ହେବ। କିନ୍ତୁ ଆପଣ ଏଠି ଦେଖନ୍ତୁ, ଯେତେବେଳେ 2 ଟଙ୍କିଆ ଚାଉଳ ପ୍ରଥମେ ଆରମ୍ଭ ହୋଇଥିଲା 2008 ମସିହାରେ, ତାର ପରବର୍ଷ ନିର୍ବାଚନ ହେଇଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ ସେ କହିଥିଲେ, ଓଡ଼ିଶାର ଗରିବ ଲୋକମାନେ କିଣି ଖାଇବାକୁ ସେମାନଙ୍କ ପାଖରେ ପଇସା ନାହିଁ, ଦରଦାମ ବଢ଼ୁଛି କିଣି, ସେଇଥିପାଇଁ ଏ ପ୍ରୋଗ୍ରାମ ଆରମ୍ଭ ହେଲା, ଏଇ ସ୍କିମ୍ ଆରମ୍ଭ ହେଲା 2 ଟଙ୍କିଆ ଚାଉଳ। 2013 ମସିହାରେ ପୁଣି 2014 ନିର୍ବାଚନ ପୂର୍ବରୁ ଏହାକୁ 2 ଟଙ୍କିଆ ଚାଉଳଟାକୁ ଟଙ୍କିକିଆ ଚାଉଳ କରାଗଲା। ସେତେବେଳେ ଆପଣ ଲକ୍ଷ୍ୟ କରନ୍ତୁ, ଯଦି 2 ଟଙ୍କାରେ କିଣିପାରୁନଥିଲେ ଲୋକ, ତାଙ୍କୁ ଯଦି ଟଙ୍କାକାରେ ପୁଣି ଦିଆଗଲା, ତାମାନେ ଲୋକଙ୍କର ଇକୋନୋମିକ କଣ୍ଡିସନ ବଢିଛି ନା କମିଛି? ଦୁଇରେ ଆପଣ ଦେଖନ୍ତୁ, ଏବେ ଆସେମ୍ବଲିରେ ସେସନରେ ଗୋଟେ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହୁଥିଲେ, ସରକାର କହୁଥିଲେ ଯେ ଓଡ଼ିଶାର 77 ଭାଗ ପପୁଲେସନର 77 ଭାଗ ଏ ଯେଉଁ ଫୁଡ ସିକ୍ୟୁରିଟି ସିଷ୍ଟମରେ ଏ ଯେଉଁ ଶସ୍ତା ଚାଉଳ ନେବାକୁ ପାଉଛନ୍ତି। ଆପଣ ଭାବିଲେ, ଗୋଟେ ରାଜ୍ୟର ଯଦି 77 ଭାଗ ଲୋକ ନିଜର ଖାଇବା ପାଇଁ ତାଙ୍କର କିଛି ସ୍ୱୟଂ ସମୃଦ୍ଧ ନୁହନ୍ତି, ତାହେଲେ ଆପଣ ଇକୋନୋମିକ ଗ୍ରୋଥ ବଢିଲା ବୋଲି କେମିତି କହିବେ?
ସ୍ୱୟଂ ସମୃଦ୍ଧ ନୁହନ୍ତି ଖାଇବା କ୍ଷେତ୍ରରେ। ଓକେ, ଏସବୁ ଭିତରେ ଆଉ ଗୋଟେ
ଏଇଟା ତ କମିଥିଲେ, ଯଦି 77% ଲୋକ ଯଦି ଆଉ କମି ଯାଉଥାନ୍ତା, ତାହେଲେ ଆମେ ଜାଣନ୍ତେ ଟଙ୍କିକିଆ ଚାଉଳଟା କିଛି ଲାଭ କଲା।
ଓକେ, ଏସବୁ ଭିତରେ ଆଉ ଗୋଟେ ବଡ଼ ଅଭିଯୋଗ ଆସିଛି, ଗୋଟେ ରାଜନୈତିକ ମନ୍ତବ୍ୟ କୁହାଯାଇପାରେ। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ଠାରୁ ମୁଁ ଏହାର ଉତ୍ତର ଚାହିଁବି ଯେ ମୋଦି କେଉଁ ଜମିରେ ଚାଷ କରୁଛନ୍ତି ଯେଉଁଥିପାଇଁ ମୋଦି ଚାଉଳ ବୋଲି କୁହାଯାଉଛି? ବିଜେଡିର ଏ ଆଭିମୁଖ୍ୟ ଉପରେ ଆପଣଙ୍କ ମତ କ'ଣ? ଇଏ ଗୋଟେ ଓପନ ଡିସ୍କସନ, ଆପଣମାନେ ଯେତେବେଳେ ଚାହିଁବେ ନିଜର ମତ ରଖିପାରିବେ।
କଥା ହେଉଛି, ଯାହାଙ୍କ ପାଖରେ କୌଣସି ତର୍କ ନାହିଁ, କୌଣସି ତଥ୍ୟ ନାହିଁ, ଯାହାଙ୍କ କଥାରେ ଗୋଟେ ସତ୍ୟ ନାହିଁ, ସେମାନେ ଏଭଳିଆ ବକ୍ତବ୍ୟ ନିଶ୍ଚୟ ଦେବେ। ତାଙ୍କ ପାଖରେ ବିକଳ୍ପ କିଛି ନାହିଁ। ମୂଳ କଥା ହେଉଛି, ସାମ୍ବିଧାନିକ ବ୍ୟବସ୍ଥା ହେଉଛି କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ଦାୟିତ୍ୱ ଲୋକଙ୍କ କଥା ବୁଝିବା ପାଇଁ, ଉଭୟଙ୍କ ଦାୟିତ୍ୱ। ଏବଂ କେନ୍ଦ୍ର ତାର କାମ କରୁଛି, ରାଜ୍ୟ ତାର କାମ କରୁଛି। କିନ୍ତୁ ଏ ଶ୍ରେୟ ନେବାର ମିଥ୍ୟା ଯେଉଁ ପ୍ରତିଯୋଗିତା, ଏଟା ସ୍ପଷ୍ଟ ହେଇଗଲା ଯେ ବାସ୍ତବରେ ଏ ଯେଉଁ ଚାଉଳ, ଏ ଚାଉଳରେ କୋଉ ସରକାର କେତେ କଣ୍ଟ୍ରିବ୍ୟୁସନ, ଏକଥା ସ୍ପଷ୍ଟ ହେଇଗଲା, ଯୋଉଟାକି ଲୁଚେଇକି ରଖାଯାଉଥିଲା। ଯୋଉଟା ରାଜାରାମ ଭାଇ ବହୁତ ସ୍ପଷ୍ଟ ଭାବରେ କହିଲେ ଯେ କୋଉ ଭଳି ଭାବରେ ସେ ସମୟର ଭାଗିଦାରୀ ସରକାରଙ୍କ ଠାରୁ ମଧ୍ୟ ଲୁଚେଇକିରି ଏ କଥା ଯୋଜନାକୁ ଲଞ୍ଚ କରାଗଲା। ଏ କଥା ମାନେ ଯେମିତି ସତରେ ଓଡ଼ିଶା ଗୋଟିଏ ଦଳର, ଗୋଟିଏ ପରିବାରର ଜାଗିର, ଏ ଯୋଉ ପ୍ରକାରର ଭାବାବେଗ।
ଶ୍ରୀଯୁକ୍ତ ଚିନ୍ମୟ ସାହୁ, ଆପଣ ଉତ୍ତର ରଖନ୍ତୁ ଯେ ଯେତେବେଳେ ସତ୍ୟ ଏବଂ ତଥ୍ୟ ସାମ୍ନାକୁ ଆସିଲା, ଭାଗିଦାରୀର ସତ୍ୟାସତ୍ୟ ସାମ୍ନାକୁ ଆସିଲା, ଏଭଳି ସ୍ଥିତିରେ ବିଜେଡି ବ୍ୟାକଫୁଟକୁ ଚାଲି ଆସିଛି, ସେଥିପାଇଁ ଏଭଳି ମନ୍ତବ୍ୟ ପ୍ରକାଶ ପାଉଛି କି?
ଆଦୌ ନୁହେଁ। ଆପଣ ଦେଖନ୍ତୁ କୋଉଠି ଆମେ ତ କହିନୁ ଯେ ଇଏ ନବୀନ ବାବୁଙ୍କ ଚାଉଳ, ଏଇଟା ଆମେ ସଦାବେଳେ କହିଛୁ ଓଡ଼ିଶା ସରକାରଙ୍କ ଚାଉଳ। ଏବଂ ଦ୍ୱିତୀୟ କଥା ହେଲା ଆଜ୍ଞା, ଆପଣ ଯଦି ଡିପ୍କୁ ଯିବେ ତାହେଲେ ଆପଣ ଜାଣିପାରିବେ ଏମାନେ ସମ୍ପୂର୍ଣ୍ଣ ଭାବରେ ଆଜି ବିଚଳିତ। ଏମାନେ ଏତେ ବିଚଳିତ, ଆଜି ଡିମନିଟାଇଜେସନ ଯୋଉ ଏଫେକ୍ଟ ହେଇଛି, ଆଜି ଜିଏସଟି ଯେଉଁଭଳି ଭାବରେ ଆଜି ଏମାନେ ତ୍ରୁଟିପୂର୍ଣ୍ଣ ଭାବରେ ଲଗେଇଛନ୍ତି, ଆଜି ସମଗ୍ର ଭାରତ ବର୍ଷରେ କ୍ଷୁଦ୍ର ବ୍ୟବସାୟୀଠୁ ଆରମ୍ଭ କରିକି ବିଜନେସମ୍ୟାନ ମାନେ ଯେଉଁଭଳି ଭାବରେ ଆଜି ହନ୍ତସନ୍ତ ହେଉଛନ୍ତି।
ଜିଏସଟିରେ ରାଜ୍ୟ ସରକାର ସମାନ ଭାଗିଦାର, ଏମାନେ ଲଗେଇଛନ୍ତି କହିପାରିବେନି।
ସମାନ ଭାବରେ ଭାଗିଦାର, ସମାନ ଭାବରେ ଭାଗିଦାର।
ହନ୍ତସନ୍ତ ହଉଛନ୍ତି, ହନ୍ତସନ୍ତ ହଉଛନ୍ତି। ମୁଁ ଟିକେ କମ୍ପ୍ଲିଟ ମୁଁ ଟିକେ କମ୍ପ୍ଲିଟ କରିଦିଏ।
ନାଇଁ, ସମାନ ଭାବରେ ଚିନ୍ମୟ ବାବୁ ଭାଗିଦାର।
ଆଜି
ଆମେ ରାଜନୀତିରେ ବହୁ ବର୍ଷ ରହିବା, କିନ୍ତୁ ତାର ଅର୍ଥ ଲୋକଙ୍କୁ ଏମିତି କହିବାନି।
ତୈଳ ଦରରେ ଯେତେବେଳେ ଆଜି ସ୍ପଷ୍ଟ ଭାବରେ ଲୋକ ଜାଣି ସାରିଲେଣି ଇଣ୍ଟରନ୍ୟାସନାଲ,
ଆରେ କମେଇଲେ ନାହିଁ କାହିଁକି? କେନ୍ଦ୍ର ସରକାର 2 ଟଙ୍କା କମେଇଲା ନାହିଁ,
ସେ ଗୋଟେ
ଏ ସବୁ
କମେଇଲା, ତୁମେ କାହିଁକି
ଭିନ୍ନ ପ୍ରସଙ୍ଗ।
ଜିନିଷରୁ ଲୋକଙ୍କୁ
କମେଇଲନି?
ଜିଏସଟି ଏବଂ ତୈଳ ଦର ଗୋଟେ ଭିନ୍ନ ପ୍ରସଙ୍ଗ।
ଏଇ ସବୁରୁ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଏ ସବୁ ନାଇଁ, ମୁଁ କହି ରଖିବାକୁ ଚାହୁଁଛି, ଏଇ ସବୁ ଜିନିଷରୁ ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଏବଂ ଯୋଉ ତୋଡ ଜୋଡ କି ସରକାର ଚାଲିଛି, କଳେ ବଳେ କୌଶଳେ, କଳେ ବଳେ କୌଶଳେ, କୋଉଠି ତ କେବେ ନବୀନ ବାବୁ କହିନାହାନ୍ତି।
ନାଇଁ, ଡାଇଭର୍ଟ କଣ? ଡାଇଭର୍ଟ କରିବା ପାଇଁ ତୁମେ ଉଦ୍ୟମ କଲ। ସଦାବେଳେ ଓଡ଼ିଶା ସରକାର, ଓଡ଼ିଶା ନବୀନ ବାବୁ ଉଦ୍ୟମ କରିଛନ୍ତି।
ଆପଣ ଦେଖନ୍ତୁ, ସବୁ ସମୟରେ କେମିତି ପଭର୍ଟି ଆଲିଭେସନ ହବ ସେଇଟା ତାଙ୍କର ଚିନ୍ତା ରହିଛି।
ଆରେ ଭାଇ, ରେକର୍ଡ ଖୋଲିକିରି ଦେଖ। ଆରେ ରେକର୍ଡ ଖୋଲିକି ଦେଖ, TV ଖୋଲିକିରି ଦେଖ, ଖବରକାଗଜ ଖୋଲିକି ଦେଖ।
ଆଜ୍ଞା, ଏଇଟା ତ this is tax, ଏଇଟା ଟ୍ୟାକ୍ସ ପେୟରଙ୍କର ମନି। ଏଇଟା ଆପଣ ଉଜ୍ୱଳା ଯୋଜନାରେ ଯାଇ ପ୍ରଧାନମନ୍ତ୍ରୀ କାହିଁ ଛିଡା ହଉଛନ୍ତି, ତା ଉତ୍ତର ଦେବେ ଆପଣ? ଉଜ୍ୱଳା ଯୋଜନାରେ ଗ୍ୟାସ ଯେତେବେଳେ ବଣ୍ଟନ ହଉଛି, ସେଟା କେନ୍ଦ୍ର ଆପଣଙ୍କର ଉଜ୍ୱଳା ଯୋଜନାରେ କାହିଁକି ଯାଇ ପ୍ରଧାନମନ୍ତ୍ରୀ ଛିଡା ହଉଛନ୍ତି? ଆଜ୍ଞା, ଆପଣ ଟିକେ ଉତ୍ତର ଦେବେ କି?
ମୁଁ ତ ବାରମ୍ବାର କହୁଛି, ମୁଖ୍ୟମନ୍ତ୍ରୀ ଛିଡା ହବାରେ ଆପତ୍ତି ନାହିଁ।
ମୁଁ ଏଇଠି ଶୁଣନ୍ତୁ, ରାଜନୀତି କରଣ କିଏ କରୁଛି?
ମୁଖ୍ୟମନ୍ତ୍ରୀ ହଉଛନ୍ତି ଓଡ଼ିଶାର ନେତା, କିନ୍ତୁ ସେ ନିଜକୁ Biju Janata ଦଳ ନେତା କାହିଁ କନଭର୍ଟ କରୁଛନ୍ତି?
ରାଜନୀତି କର, this is tax payers money. ମୁଁ ଏଇଠି କହି ଏଇଟା ଆଜ୍ଞା, ଟ୍ୟାକ୍ସ କେନ୍ଦ୍ରର କୌଣସି ଏଜେନ୍ସି ଓଡ଼ିଶାରେ ନାହିଁ। ଏଇଟା ହେଲା ଆମର ରାଜ୍ୟ ସରକାରଙ୍କର ଏଟା ଦାୟିତ୍ୱ, ପିଡିଏସ୍ କୁ ବାଣ୍ଟିବା, ଲୋକଙ୍କ ପାଖରେ ପହଞ୍ଚେଇବା।
ଚିନୁ ବାବୁ, ତାହେଲେ ପୁଣି ମୁଁ ଆପଣଙ୍କୁ ଅନୁରୋଧ କରିବି, ବ୍ୟବସ୍ଥାକୁ ଠିକ ଭାବରେ ବୁଝନ୍ତୁ, ବ୍ୟବସ୍ଥାକୁ ଠିକ ଭାବରେ ବୁଝନ୍ତୁ।
ସେଥିପାଇଁ କି ଏଇଟା ଓଡ଼ିଶା ସରକାର ଦଉଛନ୍ତି ବୋଲି କୁହାଯାଉଛି।
ଯାହାକୁ କୋଅପରେଟିଭ ସଂଘୀୟ ଗଣତନ୍ତ୍ରର ଆପଣ କଥା କହୁଛନ୍ତି, ତାକୁ ଠିକ ଭାବରେ ବୁଝନ୍ତୁ।
ମୁଁ ବହୁତ ଭଲ ଭାବରେ ଆଜ୍ଞା ବୁଝିଛି, ମୁଁ ବୁଝିଛି ବୋଲି କହୁଛି। ଆପଣ ଯୋଉ ଏଠି କ୍ଲେମ କରୁଛନ୍ତି ମୋଦିଙ୍କର ଚାଉଳ, ଆଜ୍ଞା ଏଇଟା ଆପଣଙ୍କର ପୁରୁଣା ଅଭ୍ୟାସ, ଓଡ଼ିଶା ଲୋକଙ୍କୁ ଅଣ୍ଡର ଏଷ୍ଟିମେଟ କରିବା, ଓଡ଼ିଶା ଲୋକଙ୍କୁ ନିଚା ଦେଖେଇକି କଥା ହେବା, ଆଉ ତାର ଉତ୍ତର, ତାର ଜବାବ ମଧ୍ୟ ଆପଣ ପାଉଛନ୍ତି।
ନାଇଁ, ଇଏ ଆପଣ ଏବେ ଓଡ଼ିଶାବାସୀଙ୍କର ଭାବାବେଗର ଆପଣ ଟୀକା ନେଇନାହାନ୍ତି। ଆପଣ ଭୁଲ ତଥ୍ୟ ଲୋକଙ୍କୁ ଦଉଛନ୍ତି, ବିଭ୍ରାନ୍ତ କରୁଛନ୍ତି।
ନାଇଁ, ଆମେ ନେଇନୁ।
ଆପଣ ଓଡ଼ିଶାବାସୀଙ୍କୁ ଦୀର୍ଘ 17 ବର୍ଷ ଧରି ନବୀନ ବାବୁ ଏକ୍ସପ୍ଲଏଟ କରିଛନ୍ତି, ଶୋଷଣ କରିଛନ୍ତି, ଓଡ଼ିଶାର ଯୋଉ ବିକାଶ ହେବା କଥା ତାକୁ ରୋକିଛନ୍ତି।
ଆମେ ବି ମଧ୍ୟ ଓଡ଼ିଶା ଭିତରେ ଯାଉଛୁ। ଆପଣ ଯୋଉ ଭାବରେ ଅପମାନିତ ଯୋଉ ଭଳିଆ ଓଡ଼ିଶା ଲୋକଙ୍କୁ ବାର ବାର କରିଛନ୍ତି, ତାର ଜବାବ ଆପଣ ପାଉଛନ୍ତି, ତାର ଜବାବ ଆପଣ ପାଉଛନ୍ତି। ସେ ଟ୍ରେଣ୍ଡ ଷ୍ଟାର୍ଟ ହେଇଗଲାଣି। ଆଉ ଓଡ଼ିଶା ଲୋକ କେତେ ବୁଦ୍ଧିମାନ ଆପଣ ଜାଣିଥିବେ।
ନାଇଁ, ଆପଣ କୋଉଠିକି ଯିବେ ଆପଣ ହିସାବ କରନ୍ତୁ।
2014 ନିର୍ବାଚନରେ ସେ ଜଣେଇ ଦେଇଛନ୍ତି।
ବର୍ତ୍ତମାନ ବିଜୁ ଜନତା ଦଳର ଲୋକ ଓଡ଼ିଶାବାସୀଙ୍କୁ ଯୋଉ ବିଭ୍ରାନ୍ତ କରିଛନ୍ତି, ସେ ସତ କଥା ଜାଣିଲେଣି।
2014
ସେ କୋଉଠି ଆପଣଙ୍କୁ ନେବେ ଆପଣ ଦେଖିବେ।
2014ରେ ଲୋକ କେତେ ବୁଦ୍ଧିମାନ ସେଟା ସେ ଜଣେଇ ଦେଇଛନ୍ତି, ଜଣେଇ ଦେଇଛନ୍ତି ଆଜ୍ଞା, ଭଲ ଭାବରେ ଜଣେଇ ଦେଇଛନ୍ତି।
ଯୋଉ ନବୀନ ପଟ୍ଟନାୟକ ଗୋଟିଏ କଥାରେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ କାଢି ଦଉଥିଲେ, ସେଇ ନବୀନ ପଟ୍ଟନାୟକ ବର୍ତ୍ତମାନ କରପ୍ଟ ଲୋକଙ୍କୁ ସୁରକ୍ଷା ଦଉଛନ୍ତି।
ଓକେ, ଇଏ ଗୋଟେ ଭିନ୍ନ ପ୍ରସଙ୍ଗ। ଆମ ପ୍ରସଙ୍ଗ ଭିତରେ ଆମେ ସୀମିତ ରହିବା। ଶ୍ରୀଯୁକ୍ତ ନିକୁଞ୍ଜ ପ୍ରସାଦ, ନିକୁଞ୍ଜ ବାବୁ, ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ଏଭଳି ଗୋଟେ ସ୍ଥିତି ଆସିଛି କି ଯୋଜନା ଆରମ୍ଭ କଲା କଂଗ୍ରେସ, କିନ୍ତୁ ରାଜନୈତିକ ଫାଇଦା ନେବା ପାଇଁ ବିଜେପି ଏବଂ ବିଜେଡିର ଫାଇଦା। ନିକୁଞ୍ଜ ବାବୁ।
ଆଜ୍ଞା, ରାଜନୈତିକ ଫାଇଦା ନେବା ପାଇଁ ବିଜେପି ଏବଂ ବିଜେଡି 2008 ମସିହାରେ ଏକାଠି ଥିଲେ। 2009 ମସିହା ନିର୍ବାଚନରେ ବିଜେପିର ପ୍ରଚାର ପତ୍ରରେ ଥିଲା ଯେ ଏ ଟଙ୍କିକିଆ ଚାଉଳ ବା 2 ଟଙ୍କିଆ ଚାଉଳ ପ୍ରଚଳନ ଆମ ମନ୍ତ୍ରୀ ଥିଲେ, ଆମେ ସେ କାର୍ଯ୍ୟକୁ ଲାଗୁ କରିଛୁ, ଏ କଥାକୁ ପ୍ରଚାର ପତ୍ରରେ ରଖିଥିଲେ। ଆଜି କେମିତି କହୁଛନ୍ତି ଏଇଟା ମୋଦି ଚାଉଳ? ସିଏ ନିଜେ ଗୋଟେ ପ୍ରବଞ୍ଚନା ଭିତରେ ଅଛନ୍ତି। ସାରା ଭାରତ ବର୍ଷକୁ ପ୍ରବଞ୍ଚନା ଭିତରେ ଆଜି ବିଜେପି ସରକାର ଲୋକଙ୍କୁ ପ୍ରବଞ୍ଚିତ କରିଛନ୍ତି, ଯୋଉଥିପାଇଁ ତାଙ୍କୁ ଏଭଳି ଶସ୍ତା କଥା ରଖିବାକୁ ପଡୁଛି। ଆଜି ଲୋକ ତ୍ରାହି ତ୍ରାହି ଡାକିଲେଣି, ଡିମନିଟାଇଜେସନ, ଜିଏସଟି, ଆଜି ବିକାଶ ଆଜି ଜନ୍ମ ନେଇପାରିନି, 3 ବର୍ଷ ହେଲାଣି ଭାରତ ବର୍ଷରେ।
ଓକେ, ଶ୍ରୀଯୁକ୍ତ ଶର୍ମା, ଆପଣ ଏଥିରେ ଏକମତ? ଶସ୍ତା କଥା ରଖୁଛି ବିଜେପି, ଏ ଅଭିଯୋଗ କଂଗ୍ରେସର।
ଇଏ କଣ ଚାଉଳ ଦେବେ? ବିକାଶକୁ ଜନ୍ମ କରିବା ପାଇଁ ତାଙ୍କୁ ଆହୁରି 10 ବର୍ଷ ଦରକାର ପଡିବ। ଇଏ ହଉଛି ମୋଦି ସରକାରଙ୍କର ବିକାଶ। ଆଉ ମୋଦି ସରକାର ଚାଉଳ ଦେଲେ, ମୋଦି ଜାଣିଛନ୍ତି ଏ ଚାଉଳ କିଏ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲା ଏବଂ କଂଗ୍ରେସ ଦଳ ତାର ନିର୍ବାଚନ ପ୍ରଚାରରେ ଏ କଥା ରଖିନଥିଲା। କଂଗ୍ରେସ ଦଳ ସ୍ୱଚ୍ଛତାର ସହିତ ୟୁପିଏ ସରକାର ଏ କଥାକୁ କାହା ଉପରେ ଲଦି ଦେଇନଥିଲା ଯେ ଏ ଚାଉଳ କେନ୍ଦ୍ରର, ଏ ଚାଉଳ ରାଜ୍ୟର। ଆଜି ଏ କଥା କାହିଁକି ଉଠିଛି ନା ନିଜେ ମୋଦି ତାଙ୍କ ରାଜ୍ୟରେ ଯୋଉ ଯୋଉ କାର୍ଯ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ଭାବରେ, ଆଜି ସେ ଦେଖୁଛନ୍ତି ମୋ ଭଳିଆ କିଏ ମିଛ କଥା କହୁଛି ରାଜ୍ୟରେ, ତାକୁ ଧରିବେ। ସିଏ ଆଗେ ନିଜକୁ ଧରନ୍ତୁ। ସିଏ 2008 ମସିହାରେ କଣ କହିଥିଲେ?
ଓକେ, ମୋଦି ମିଛ କହିଥିଲେ, ମୋଦି ମଧ୍ୟ ବିଭ୍ରାନ୍ତ
ମାନେ ବୁଝା ପଡୁଛି
ସିଏ
କରିଥିଲେ, ଶ୍ରୀଯୁକ୍ତ ଶର୍ମା।
ତାହେଲେ ନବୀନ ବାବୁ, ନିକୁଞ୍ଜ ବାବୁ ସମସ୍ୱରରେ କଥା ହଉଛନ୍ତି, କଂଗ୍ରେସ ବିଜେଡି ସମସ୍ୱରରେ କଥା ହଉଛନ୍ତି, ତାହେଲେ ଭବିଷ୍ୟତର ରାଜନୀତି ଏଇଠି ଧରା ପଡୁଛି।
ଯେତେବେଳେ ଡିଜେଲ ପେଟ୍ରୋଲ ବଢୁଥିଲା କହୁଥିଲେ ନା ଏ ଟ୍ୟାକ୍ସ ଲୋକଙ୍କ ଉପରେ ବୋଝ ହେଇଗଲା। ଆଜି କହୁଛନ୍ତି ଏ ବିକାଶ ପାଇଁ ଏ ଟ୍ୟାକ୍ସ ଯାଉଛି। ଏଭଳି ମିଛ କଥାରେ ଓଡ଼ିଶା ଲୋକ ଆଉ ଭୁଲିବେ ନାହିଁ। ଏ ହଉଛି ଆମର ଯୁକ୍ତି।
ନିକୁଞ୍ଜ ବାବୁ, ଭବିଷ୍ୟତର ଓଡ଼ିଶା ରାଜନୀତି ତ ଏଇଠି ଆପଣ ରାସ୍ତା ଖୋଲି ଦଉଛନ୍ତି ଯେ କିଭଳି ଭାବରେ ଆଗାମୀ ଦିନରେ ବିଜେପି କଂଗ୍ରେସର ବୁଝାମଣା ହବ,
ଆମେ ବିଜେପି କଂଗ୍ରେସର ବୁଝାମଣା ହବ, ବିଜେପି ସାଙ୍ଗରେ ବିଜେଡି ସାଙ୍ଗରେ ଆମେ କେବେ ନଥିଲୁ।
ବିଜେଡି କଂଗ୍ରେସର କୋଉ ବୁଝାମଣା ହବ
ଆପଣ 9 ବର୍ଷ ଧରି ତାଙ୍କ ସାଙ୍ଗରେ ଥିଲେ, ଆପଣଙ୍କର ତାଙ୍କର ପାର୍ଟନର ଥିଲେ।
ଥିଲା, ଆପଣଙ୍କୁ ଅଲଗା ରଖିବା ପାଇଁ ଥିଲୁ, କଂଗ୍ରେସର କରପ୍ଟ କଂଗ୍ରେସକୁ ଅଲଗା ରଖିବା ପାଇଁ ଥିଲୁ।
ପୁଣି ଆପଣ ଚାହୁଁଛନ୍ତି କିଭଳି ଭାବରେ ସମଝୋତା ହବ?
ସେଇଥିପାଇଁ କେତେବେଳେ ସିବିଆଇ କି ଲଗାଉଛନ୍ତି, ପୁଣି ରହିଯାଉଛନ୍ତି।
ଓକେ, ସେ ପୁଣି ଏକ ଭିନ୍ନ ଦିଗରେ ଯାଉଛି ଯେତେବେଳେ ରାଜନୈତିକ ସ୍ତରରେ ବୟାନ ଆସୁଛି।
ଏ ଭୟ ଦେଖେଇକି ହାତ ମିଳେଇବା, ଇଏ ହଉଛି ଆପଣଙ୍କର ତଥ୍ୟ।
ଶ୍ରୀଯୁକ୍ତ ଶତପଥୀ, ପ୍ରତ୍ୟେକ ଦଳର କଥା ଆପଣ ଶୁଣୁଛନ୍ତି, ଗୋଟେ ଚିତ୍ର।
ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି ଯେ ଯେତେବେଳେ କୌଣସି ସୋସିଆଲ ଇସ୍ୟୁ, ଧରନ୍ତୁ ଚାଉଳ କଥା ଆପଣ ଆଜି ଆଲୋଚନା କରୁଛନ୍ତି, ଏ ଚାଉଳ ଲୋକଙ୍କର ଲାଭ ହବ, ଏ ଚାଉଳ ସ୍କିମ୍ ଦ୍ୱାରା ହେଉଛି କି କ୍ଷତି ହେଉଛି, ଆଗକୁ କ'ଣ ହବ, କିଏ ପଇସା ଦେଉଛି, ଏ ସ୍କିମ୍ ବାଟମାରଣା କେତେ ହେଉଛି, ଆ ଦେହରେ ଟ୍ରାନ୍ସପାରେନ୍ସି ଅଛି ନା ନାହିଁ, ଆପଣ ଲକ୍ଷ୍ୟ କରିବେ ଏ ପ୍ରକାର ଆଲୋଚନା ଯେତେବେଳେ ହବ, କଂଗ୍ରେସ ବିଜେପି କି ଦୋଷ ଦେବ, ବିଜେପି ବିଜେଡି କି କାଦୁଅ ଫୋପାଡ଼ିବ, ବିଜେଡି କଂଗ୍ରେସକୁ କାଦୁଅ ଫୋପାଡ଼ିବ, ବିଜେପି କାଦୁଅ ଫୋପାଡ଼ିବ।
ହଁ ଆଜ୍ଞା, ଓକେ
ଏମାନେ ପରସ୍ପର ଭିତରେ ଏମିତି କାଦୁଅ ଫୋପଡ଼ା ଫୋପଡ଼ି ହେବେ ପରସ୍ପରକୁ। ଇଏ ତାକୁ କହିବେ ଆପଣ ପ୍ରବଞ୍ଚକ, ସିଏ କହିବେ ଆପଣ ପ୍ରବଞ୍ଚକ। ମନେ ରଖିବାକୁ ପଡ଼ିବ, ଏମାନେ ସମସ୍ତେ ଗୋଟିଏ ଲାଉର ମଞ୍ଜି, ଗୋଟିଏ ଲାଉର ମଞ୍ଜି।
ଓକେ। କିଛି ଟିକେ ମୁଁ ଖାଲି କହିବି, କିଛି ଦିନ ତଳେ ଗୋଟେ ରିପୋର୍ଟ ମଧ୍ୟ ଆସିଲା ଯେତେବେଳେ ନିର୍ଦ୍ଦେଶ ଦିଆଗଲା କି ପିଡିଏସ୍ ଚାଉଳ ଯେଉଁଠି ବିକ୍ରି କରାଯାଉଛି ବା ବଣ୍ଟା ଯାଉଛି ସେଠି ଗୋଟେ ରେଟ୍ ଚାର୍ଟ ରହିବ, କାହାର ସହଭାଗିତା କେତେ, ଅର୍ଥାତ୍ ସହଭାଗିତାକୁ ଲୋକଙ୍କ ପାଖରେ ଦର୍ଶାଇବା ପାଇଁ ଏତେ ବ୍ୟାକୁଳ କାହିଁକି? ଅନେକ ତଥ୍ୟ, ଅନେକ ଦୁର୍ନୀତି ଗୋପନରେ ରହିଯାଉଛି, ଅନେକ ସତ୍ୟ ଲୋକଙ୍କ ଠାରୁ ଦୂରେଇ ଯାଉଛି, କିନ୍ତୁ ଏଭଳି ଚାଉଳ ପ୍ରସଙ୍ଗରେ ରାଜନୈତିକ ଦଳ ଏତେ ସକ୍ରିୟ କେମିତି ହେଉଛନ୍ତି?
ଏତେ ସକ୍ରିୟ ଏଇଥିପାଇଁ ହେଉଛନ୍ତି କାହିଁକିନା ଏଥିରେ ଭୋଟ ଅଛି। ମୁଁ ଯାହା ମୂଳରୁ କହୁଥିଲି, ଏଇ ସ୍କିମ୍ରେ ବହୁତ ଭୋଟ ମିଳୁଛି ଏବଂ ଏଇ ସ୍କିମ୍ ଆରମ୍ଭ ହେଲା ଦିନଠାରୁ 2008 ମସିହାରୁ କୌଣସି ନା କୌଣସି କାରଣରୁ ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେଇଛି ଯେ ଏଇ ସ୍କିମ୍ କେବଳ ନବୀନ ପଟ୍ଟନାୟକ ଗରିବ ଲୋକଙ୍କର ଉନ୍ନତି ପାଇଁ କରିଛନ୍ତି। କିନ୍ତୁ ବାସ୍ତବତା ପ୍ରକୃତରେ ଟଙ୍କା ଯଦି ଆପଣ ଦେଖିବେ ଆଜିକା ଦିନରେ ଦେଖନ୍ତୁ, 30 ଟଙ୍କାରୁ 27 ଟଙ୍କା କେନ୍ଦ୍ର ସରକାର ଦିଅନ୍ତି, 2 ଟଙ୍କା ରାଜ୍ୟ ସରକାର ଦିଅନ୍ତି, ଆଉ ଯିଏ କିଣନ୍ତି ସିଏ ଟଙ୍କାଟେ ଦିଅନ୍ତି।
ଆଜ୍ଞା, ରାଜ୍ୟ ସରକାର ଦଉଛନ୍ତି, ଟଙ୍କାଟେ ଦଉଛନ୍ତି, ଟୋକନ ମନି ବୋଲି କୁହାଯାଇପାରେ।
ତାମାନେ ଟୋକନ ମନି।
ହଁ
କିନ୍ତୁ ଲୋକଙ୍କ ଭିତରେ ଧାରଣା ଏ ସ୍କିମ୍, ଏବଂ ଏ ସ୍କିମ୍ ମଧ୍ୟ ଓଡ଼ିଶାରେ ହେବା ଆଗରୁ ମଧ୍ୟ ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ହେଇଛି, ତାମିଲନାଡୁରେ ବି ହେଇଥିଲା, ଏ ପ୍ରକାର ସ୍କିମ୍ ମଧ୍ୟ ଆରମ୍ଭ କରାହେଇଥିଲା।
ଆଜ୍ଞା ଆଜ୍ଞା,
କିନ୍ତୁ ଓଡ଼ିଶାର ଲୋକମାନଙ୍କ ଭିତରେ ଗୋଟାଏ ଧାରଣା ଯେ ନବୀନ ପଟ୍ଟନାୟକ ଏହାକୁ ଆରମ୍ଭ କରିଛନ୍ତି ଏବଂ ଲୋକଙ୍କର ଗରିବ ଲୋକଙ୍କୁ ସୁବିଧା ଦେବା ପାଇଁ। ଏଇ ଯୋଉ ସେଇଟା ଭୋଟରେ ନିଶ୍ଚୟ ପରିଣତ ହେବ। ଯେତେବେଳେ ଭୋଟ ହେବ, ଲୋକମାନେ ସାଧାରଣତଃ ଭାବରେ ନବୀନ ପଟ୍ଟନାୟକକୁ ବା ତାଙ୍କ ବିଜେଡି ଦଳକୁ ଭୋଟ ଦେବେ। ଏଇ କଥାଟା ବିଜେପି ବା କଂଗ୍ରେସ ହଜମ କରିପାରୁନାହାନ୍ତି।
ହଜମ କରିପାରୁନାହାନ୍ତି।
କାରଣ ଆଖି ଆଗରେ ବିଜେପି ଦେଖିଲା ଯେ ଆମେ କ୍ଷମତାରେ ପାୱାରରେ ଥାଇକିରି ଆଲାଏନ୍ସ ପାର୍ଟନର ହେଇକିରି ବି ଇଏ ପଳେଇଲା, ଇଏ ଏଣ୍ଟାୟାର କ୍ରେଡିଟ୍ ପଳେଇଲା ବିଜେଡି ଆଡ଼କୁ, ଆମେ କିଛି କରିପାରିଲୁନି।
ଶ୍ରୀଯୁକ୍ତ ଶର୍ମା, ହଁ ଶ୍ରୀଯୁକ୍ତ ଶର୍ମା, 2008-9 ମସିହାର ଚିତ୍ର ଅଲଗା ଥିଲା,
କଂଗ୍ରେସ ମଧ୍ୟ ଦେଖୁଛି ଆମେ କିଛି କରିପାରୁନୁ।
ନାଇଁ, ବର୍ତ୍ତମାନ ଏକ୍ସପୋଜ ହେଇଗଲାଣି ଘଟଣା।
ବର୍ତ୍ତମାନ ବଦଳି ଯାଇଛି ଏବଂ ଫାଇଦା ଆପଣ ନେବା ପାଇଁ ଚାହୁଁଛନ୍ତି।
ବର୍ତ୍ତମାନ ତ ଆମେ ଏକଥା ମଧ୍ୟ କହୁଛୁ ଯେ ବର୍ତ୍ତମାନ ସିଧା ସିଧା ଡାଇରେକ୍ଟ ଟୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯାଉ।
ଚାଉଳ କଥା କୁହନ୍ତୁ। ହଁ, ଅର୍ଥ ଟ୍ରାନ୍ସଫର ହେଇଯାଉ,
ନାଇଁ, ମୋର କହିବା କଥା ହେଉଛି ଯୋଉ ବେନିଫିଟଟା ଟ୍ରାନ୍ସଫର ହେଉଛି ଚାଉଳ ଜରିଆରେ କନଜ୍ୟୁମରକୁ, ସେଇଟା ସିଧାସଳଖ ବ୍ୟାଙ୍କରେ, କାହିଁକି ବହୁତ ବାଟ ମାରଣା ହେଉଛି ଏଥିରେ, ମାନେ ସରକାରଙ୍କର ବ୍ୟାପକ କ୍ଷତି ହେଉଛି। ଅଲ୍ଟିମେଟଲି
ବାଟମାରଣା ହେଲେ ସିଧାସଳଖ କେନ୍ଦ୍ର ସରକାରଙ୍କ 27 ଟଙ୍କା ଲୋକଙ୍କ ପାଖରେ ପହଞ୍ଚିଯିବାର ମେସେଜ ଯିବ।
ସରକାରଙ୍କ କ୍ଷତି ନୁହଁ, ଅଲ୍ଟିମେଟଲି ସେଟା ଲୋକଙ୍କୁ ଟ୍ୟାକ୍ସ ଦେବାକୁ ପଡୁଛି।
ଓକେ
ତେଣୁକରି ଏଇଟା ଡାଇରେକ୍ଟ ପେମେଣ୍ଟ ହେଇଗଲେ ଏଥିରେ ଯେତେ ଇରେଗୁଲାରିଟି ଅଛି, ମାନେ ପ୍ରୋକ୍ୟୁରମେଣ୍ଟ ଠାରୁ ଆରମ୍ଭ କରିକିରି ସେଲ୍ ପର୍ଯ୍ୟନ୍ତ ଯେତିକି ମାନେ କଳାବଜାରୀ ଅଛି, ସେଗୁଡ଼ାକ ବନ୍ଦ ହେଇଯିବ। ଦ୍ୱିତୀୟ କଥା ହେଉଛି, ଆଜି ବି ଆଜିକା ତାରିଖରେ ବି ସିଏ ଯେତିକି ଟଙ୍କାର କେନ୍ଦ୍ର ସରକାର ଦଉଛି, ସେତିକି ଟଙ୍କା ଯଦି ତାଙ୍କୁ ନଗଦ ମିଳେ, ତାହେଲେ ତାଠୁ ଭଲ କ୍ୱାଲିଟିର ଚାଉଳ ସେ ବଜାରରୁ ପାଇପାରନ୍ତି।
ଓକେ, ଶ୍ରୀଯୁକ୍ତ ଚିନ୍ମୟ ସାହୁ, ଆପଣ ଏଥିରେ ଏକମତ ହୋଇପାରିବେ କି ଡାଇରେକ୍ଟ ପେମେଣ୍ଟ ଯିବ ଆକାଉଣ୍ଟକୁ, ତେବେ ସ୍ୱଚ୍ଛତା ବଜାୟ ରହିବ, କୌଣସି ରାଜନୈତିକ ଦାବି ଆସିବ ନାହିଁ?
ଦେଖନ୍ତୁ, ମୁଁ ଜାଣିନି କେତେ ଦୂର ଶ୍ରୀଯୁକ୍ତ ଶର୍ମା ଜାଣିଥିବେ, କିନ୍ତୁ ତିନିଟା ମତେ ସେ କହୁଥିଲେ ଯେ ମୁଁ ଏ ବିଷୟରେ କମ୍ ଜାଣିଛି ବୋଲି, କିନ୍ତୁ ତିନିଟା ୟୁନିୟନ ଟେରିଟୋରୀରେ ଅଲରେଡି ସେଟା ଇମ୍ପ୍ଲିମେଣ୍ଟ କରିକି ଦେଖାଗଲା ଯେ ସେମାନେ ମିଜରେବଲି ଫେଲ୍ କଲେ ଏବଂ ଯୋଉ ପଇସା ଯାଇକି ଡାଇରେକ୍ଟ ପହଞ୍ଚିବା କଥା ସେ ଠିକ ଭାବରେ ପହଞ୍ଚି ପାରିଲାନି। ଏବଂ ସବୁଠୁ ବଡ଼ କଥା ହେଉଛି, ଫୁଡ ସିକ୍ୟୁରିଟି ଆକ୍ଟ ଯୋଉ ଅବଜେକ୍ଟିଭକୁ ନେଇକି କରାଯାଇଥିଲା ଯେ ପୁଷ୍ଟିକର ଖାଦ୍ୟ ଲୋକ ଖାଇବେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ସେ ପଇସାକୁ ମଧ୍ୟ ନେଇକିନା ଅନ୍ୟତ, ଯେହେତୁ ଗୋଟେ ମେଲ୍ ଡୋମିନେଟିଂ ସୋସାଇଟି କିଛି କିଛି ଜାଗାରେ ଅଛି, ସେମାନେ ନେଇକି ଅଲଗା ଜିନିଷରେ ତାକୁ ଲଗେଇଲେ ଏବଂ ଲୋକମାନେ ବଞ୍ଚିତ ରହିଲେ। ସେଥିପାଇଁ ସେଟା ମିଜରେବଲି ଫେଲ୍ କରିଛି। ଦ୍ୱିତୀୟ କଥା ହେଲା ଆଜ୍ଞା, ବିନା ରାଜ୍ୟରେ କେନ୍ଦ୍ର ନାହିଁ। ଏ ଯୋଉ କହୁଛନ୍ତି ଯେ କେନ୍ଦ୍ର ଦଉଛି, କେନ୍ଦ୍ର ଦଉଛି, ଆପଣ ନଉଛନ୍ତି କେତେ, ଆପଣ ଦଉଛନ୍ତି କେତେ, ଆପଣ ଦେଖୁନାହାନ୍ତି। ଆପଣ ପରା 55,000 କୋଟି ଟଙ୍କା ଦଉଛନ୍ତି, 39,000 କୋଟି ଟଙ୍କା ଆପଣ ଦଉଛନ୍ତି, 8ଟି ଯୋଜନା ଆପଣ କାଟିଦେଲେଣି। ଏଇ ଯୋଉ ତା ବାଦରେ ଆସିକିନା ଏଭଳି ଭାବରେ ଅହଙ୍କାରର ସହ କହିବା, ଏଇଟାକୁ ଲୋକ ଗ୍ରହଣ କରୁନାହାନ୍ତି।
ଚିନ୍ମୟ ବାବୁ, ଓଡ଼ିଶା ସରକାରଙ୍କ ବଜେଟ ପଢିକିରି ଆସନ୍ତୁ। ଆପଣଙ୍କର ସରକାର ଯୋଉ ବଜେଟ ବନଉଛି ସେଟା ପଢିକି ଆସନ୍ତୁ।
ଲୋକ ଗ୍ରହଣ ଆଜ୍ଞା କରୁନାହାନ୍ତି।
ସେଟା 1,06,000 କୋଟି ଟଙ୍କା ହେଲା କେମିତି?
ନାଇଁ, ମୁଁ ତ ଭଲରେ ମୁଁ ହୋମୱାର୍କ ନ କଲେ ମୁଁ କ୍ୟାମେରା ଫେସ୍ କରିବିନି।
ସେଥିରେ କାହାର କଣ୍ଟ୍ରିବ୍ୟୁସନ କଣ?
ମୁଁ ଆଜ୍ଞା ହୋମୱାର୍କ ନ କଲେ ମୁଁ କ୍ୟାମେରା ଫେସ୍ କରିବିନି।
ଆପଣ କାଲି ସକାଳେ ମୁଁ ଅନୁରୋଧ କରୁଛି, 1,06,000 କୋଟି ଟଙ୍କାର ଯୋଉ ବଜେଟ ଆଗତ ହେଇଛି
ମୁଁ ହୋମୱାର୍କ କରିକି ଆସିଛି। ମୋର ଶିକ୍ଷାଗତ ଯୋଗ୍ୟତା ଅଛି।
ଓକେ, ବଜେଟ ଗୋଟେ ଭିନ୍ନ କଥା, କିନ୍ତୁ ପ୍ରକୃତରେ ଚିନ୍ମୟ ବାବୁ, ଆପଣ ଏଥିରେ ଏକମତ ହେବେ କି ବର୍ତ୍ତମାନ ସମୟରେ ଏଭଳି ଏକ ବାତାବରଣ ରହିଛି ଯେତେବେଳେ ପୁରା ଓଡ଼ିଶାରେ ଲୋକଙ୍କ ମଧ୍ୟରେ ଗୋଟେ ଧାରଣା ଯେ ନବୀନ ପଟ୍ଟନାୟକ ଚାଉଳ ଦଉଛନ୍ତି, ବିଜେଡି ସରକାର ଚାଉଳ ଦେଇଛନ୍ତି, କିନ୍ତୁ ଯାହା ପ୍ରକୃତରେ ଭୁଲ ଏବଂ ଲୋକଙ୍କୁ ତାକୁ ଜଣେଇବା ପାଇଁ ବିଜେପି ପ୍ରୟାସ କରୁଛି, ଏଥିରେ ଭୁଲ କଣ?
ତାକୁ ଟିକେ ପଢି ଦିଅନ୍ତୁ।
ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି? ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛି।
ଅଟକି ଗଲା।
ଶ୍ରୀଯୁକ୍ତ ନିକୁଞ୍ଜ ବାବୁ, ଆପଣ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ, ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଦଳମତ ନିର୍ବିଶେଷରେ ଏକଥାକୁ ସ୍ୱୀକାର କରିବେ କି ଚାଉଳ ଗୋଟିଏ ଏମିତି ମାଧ୍ୟମ ଯାହା ଲୋକଙ୍କୁ ଗୋଟିଏ ଦଳ ସହିତ, ଗୋଟିଏ ସରକାର ସହିତ ସିଧାସଳଖ ଯୋଡ଼ି ପାରିବ?
ପାଉଛନ୍ତି, ସେଥିପାଇଁ ବାରମ୍ବାର ନବୀନ ବାବୁଙ୍କ
ଓକେ,
ନିଶ୍ଚିତ ଭାବରେ ଚାଉଳ ଗୋଟେ ଏଭଳି ଏକ ପ୍ରସଙ୍ଗ
ସରକାରକୁ ଏଠି ଅବସ୍ଥାପିତ କରୁଛନ୍ତି, ସୋ that ସେମାନେ ଗୁଡ
ମୁଁ ଟିକେ ଅଟକେଇବି
ଯାହା
ଗଭର୍ଣ୍ଣାନ୍ସ ପାଇବେ,
ନିକୁଞ୍ଜ ବାବୁ, ଆପଣଙ୍କୁ
ଲୋକଙ୍କ
ଗୁଡ
ଟିକେ ଅଟକେଇବି।
ସହିତ
ଗଭର୍ଣ୍ଣାନ୍ସ ପାଇବେ। ରାଜ୍ୟ ସରକାର ଦଉଛନ୍ତି ଆଜ୍ଞା।
ଲୋକଙ୍କ ଭାଗ୍ୟ।
ଯେତେବେଳେ Food Security Act 2000, Food Security Act 2013 ମସିହାରେ ଆସିଲା, କିନ୍ତୁ ନବୀନ ବାବୁ ତ 2008ରୁ ଦେଲେଣି।
Nikunja ବାବୁ, ମୁଁ ଆପଣଙ୍କୁ ଟିକେ ଅଟକେଇବି।
ଆପଣ ଏଇଥିରୁ ଜାଣନ୍ତୁ ତାଙ୍କର କେତେ ଦୂରଦୃଷ୍ଟି ଅଛି।
ଓକେ
କଣ ହେଲା ନବୀନ ବାବୁ? ନବୀନ ବାବୁ ତ ଏ ସ୍କିମ୍ କରିନାହାନ୍ତି, ଏ ଭାରତ ସରକାରଙ୍କର ସ୍କିମ୍। ଏ ପୁଣି କହୁଛନ୍ତି ନବୀନ ବାବୁ ଦେଇଥିଲେ। ନବୀନ ବାବୁ କଣ 27 ଟଙ୍କା ତାଙ୍କ ରାଜକୋଷରୁ, ଓଡ଼ିଶା ରାଜକୋଷରୁ ଦଉଥିଲେ?
କୋଉ
ଇଏ ହଉଛି ସେତେବେଳର କେନ୍ଦ୍ର ସରକାରର ସ୍କିମ୍। ଇଏ ମଧ୍ୟ ସୁପ୍ରିମକୋର୍ଟର ମନ୍ତବ୍ୟ ଉପରେ ଏ କଥା ହେଇଥିଲା।
2013ରେ ଆପଣ 2013ରେ ଫୁଡ ସିକ୍ୟୁରିଟି ଆକ୍ଟ ଲଗେଇଲେ।
ଇଏ ଉପା
ଫୁଡ ସିକ୍ୟୁରିଟି ଆକ୍ଟ 2013ରେ ଲାଗିଲା କି ନବୀନ ବାବୁ 2008ରୁ ଦଉଛନ୍ତି।
ସରକାର ଆକୁ ଜବରଦସ୍ତ ଲଦି ଦେଇନଥିଲା।
2008 ନବୀନ ବାବୁ ଦଉଛନ୍ତି।
ତେଣୁ ଆପଣ କହିପାରିବେନି ଇଏ ଆପଣଙ୍କ ସ୍କିମ୍।
ଫୁଡ ସିକ୍ୟୁରିଟି ଆକ୍ଟ 2013ରେ ଲାଗିଲା।
ଶୁଣନ୍ତୁ, 2013ରେ ଫୁଡ ସିକ୍ୟୁରିଟି, କିନ୍ତୁ 2008 ପୂର୍ବରୁ ଯେତେବେଳେ ଚାଉଳ ଗୋଦାମରେ ନଷ୍ଟ ହଉଥିଲା, ତା ଉପରେ ସୁପ୍ରିମକୋର୍ଟଙ୍କ ମନ୍ତବ୍ୟ ପରେ ଏ ଚାଉଳ 5 ଟଙ୍କାରେ ରାଜ୍ୟମାନଙ୍କୁ ଯୋଗାଇ ଦେବା ପାଇଁ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ। ତେଣୁ ସରକାର ଆକୁ ତାର ପ୍ରଚାର ପାଇଁ ଏ କାମ କରୁନଥିଲା ସେତେବେଳେ କେନ୍ଦ୍ର ସରକାର।
ଅନ୍ତୋଦୟ ଯୋଜନାରେ ବହୁତ କମ ଲୋକ ପାଉଥିଲେ, କିନ୍ତୁ ମାସରେ ଦବା ନବୀନ ବାବୁ ପ୍ରଥମ ସମଗ୍ର ଭାରତ ବର୍ଷରେ, ସମଗ୍ର ଭାରତ ବର୍ଷରେ।
ଆପଣମାନେ ଶୁଣନ୍ତୁ, ରାଜନୀତିରୁ ଆଜି ସମୟ ଆସିଛି, ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ସମସ୍ତଙ୍କୁ ଚିନ୍ତା କରିବାକୁ ପଡ଼ିବ। ଓଡ଼ିଆ ଲୋକଙ୍କର, ଭାରତବର୍ଷର ଗରିବ ଜନସାଧାରଣଙ୍କର ଯୋଉ ସାମାଜିକ ବ୍ୟବସ୍ଥାକୁ ଯୋଉ ଢଙ୍ଗରେ ନଷ୍ଟ କରାଯାଉଛି, ତାକୁ କରା ନଯାଇ ଆକୁ ଗୋଟେ ଠିକ ଦିଗରେ ନେବା ଦରକାର, ଯୋଉଥିପାଇଁ ସମସ୍ତେ ପ୍ରଚେଷ୍ଟା କରିବା ଦରକାର।
ଓକେ, ଆଶା କରିବା ଠିକ ଦିଗରେ ଯିବ।
ଆଜି ରାଜରାସ୍ତାରେ ଶିକ୍ଷକମାନେ ଥିଲେ, ଆଜି ଅନ୍ୟମାନେ ଅଛନ୍ତି।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ଲାଷ୍ଟ କମେଣ୍ଟ ରଖନ୍ତୁ, ସମୟ ଶେଷ ହୋଇଛି। ନିଶ୍ଚିତ ଭାବରେ ନିକୁଞ୍ଜ ବାବୁ, ଆପଣ ପ୍ରତିକ୍ରିୟା ନେବି।
ସମୟ ଆସିବ ଏଇ ଦବା ନବାର କଥାକୁ ନେଇକି କେତେବେଳେ
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ଲାଷ୍ଟ କମେଣ୍ଟ ରଖନ୍ତୁ।
ରାଜାରାମ ଭାଇ କହିଲେ
କୃଷକମାନେ ମଧ୍ୟ ରାଜରାସ୍ତାରେ।
ଦେଖନ୍ତୁ, ମୁଁ ତ ସବୁଠୁ ବେଶୀ ଖୁସି ହେବି ଯେଉଁଦିନ ଏ 2 ଟଙ୍କିଆ ଚାଉଳ ସ୍କିମ୍ ବନ୍ଦ ହେଇଯିବ, କାହିଁକିନା ଲୋକେ ଆତ୍ମନିର୍ଭରଶୀଳ ହେବା ଦରକାର।
ଓକେ
ଓଡ଼ିଶା ଏବେ ବି ଗୋଟେ କନଜ୍ୟୁମିଂ ଷ୍ଟେଟ୍ ହେଇକିରି ଅଛି, ମାନେ ଆମେ କେବଳ ଯାହା ସବୁ ନିଜେ ସବୁ ଆମଦାନୀ ବେଶୀ, ରପ୍ତାନୀ କମ୍।
ଓକେ, ଆମର ଆମଦାନୀ ଅଧିକ ରହୁଛି।
ଆମେ ପ୍ରଡ୍ୟୁସିଂ ଷ୍ଟେଟ୍ ଏପର୍ଯ୍ୟନ୍ତ ହେଇନୁ।
ଓକେ
ଆପଣ ମାର୍କେଟକୁ ଗଲେ ପରିବାଠୁ ଆରମ୍ଭ କରି ଯାହା ଦେଖୁଛନ୍ତି ସବୁ ବାହାରୁ ଆସୁଛି।
ଓକେ, ନିଶ୍ଚିତ ଭାବରେ।
ତେଣୁ କନଜ୍ୟୁମିଂ ଷ୍ଟେଟ୍ରୁ ଆପଣ ଯେତେବେଳେ ପ୍ରଡ୍ୟୁସିଂ ଷ୍ଟେଟ୍ ହେବେ, ସେତେବେଳେ ଲୋକ ଆତ୍ମନିର୍ଭରଶୀଳ ହେଲେ ହିଁ ଆପଣ ସେଇଟା ସମ୍ଭବ ହେଇପାରିବ।
ଓକେ, ଶ୍ରୀଯୁକ୍ତ ଶର୍ମା, ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ ଯେ ପ୍ରକୃତରେ ଚାଉଳ କିଏ ଦେଉଛି ତା ଅପେକ୍ଷା କେମିତି ଲୋକେ ନିଜେ ନିଜ ଚାଉଳ ଉତ୍ପାଦନ କରିପାରିବେ, ଉତ୍ପାଦନ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯିବା ଉଚିତ ନୁହେଁ କି ଚାଉଳ କିଏ ଦେଉଛି ତା ଅପେକ୍ଷା?
ନାଇଁ, କଥାଟା ହେଉଛି ଲୋକଙ୍କୁ ସତ୍ୟ ଜଣାଇବାର ଆବଶ୍ୟକତା ଅଛି। ଲୋକ ସତ ଜାଣିବା ଦରକାର ଯେ ଏଥିରେ ସତଟା କ'ଣ, ଏବଂ ଏ ଧୀରେ ଧୀରେ ଯେଉଁମାନେ ମିଛ କହି ଆସୁଛନ୍ତି ତାଙ୍କ ମୁଖାଟା ଖୋଲି ଯାଉଛି।
ଓକେ ଓକେ, ଯେଉଁମାନେ ମିଛ କହୁଛନ୍ତି ତାଙ୍କ ମୁଖା ଖୋଲୁଛି। ଶ୍ରୀଯୁକ୍ତ ଚିନ୍ମୟ ସାହୁ, ଆପଣଙ୍କର ଲାଷ୍ଟ କମେଣ୍ଟ ଦିଅନ୍ତୁ ଚାଉଳ ଉପରେ ନିର୍ଦ୍ଦିଷ୍ଟ ଭାବରେ।
ନାଇଁ, ଦେଖନ୍ତୁ, ଯୋଉ କହୁଛନ୍ତି ଯେ ମୁଖା କାହାର ଖୋଲୁଛି, ମୁଖା ଅଲରେଡି ଖୋଲି ସାରିଲାଣି। ଲୋକ ଏକଥା କହି ସାରିଲେଣି ଯେ ଅଛେ ଦିନ ତ ଆସିଲାନି, ବୁରେ ଦିନ କେବେ ସରିବ। ଏବଂ ଚାଉଳ ଉପରେ ଆପଣ ଯୋଉ କଥା କହିଲେ, ବାରମ୍ବାର କୃଷି କର୍ମଣ ପୁରସ୍କାର ଆମେ ପାଉଛୁ କେମିତି? ଆପଣ ଏଇଠୁ ଜାଣନ୍ତୁ, ସେଇ ସଜନ ବାବୁ ତ କହୁଛନ୍ତି, ଆଉ ଆପଣଙ୍କର କେନ୍ଦ୍ର ସରକାର କେମିତି ଦଉଛନ୍ତି?
କିନ୍ତୁ
ଏବଂ ନିଶ୍ଚିତ ଭାବରେ ସାର୍ ଯୋଉ କଥା କହିଲେ, ରାଜାରାମ ସାର୍ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ତା ଉପରେ ଫୋକସ କରିବା ଦରକାର।
କୃଷି କର୍ମଣ ପୁରସ୍କାର ଏବଂ ଚାଉଳ ରାଜନୀତିରେ ଚାଉଳକୁ ନେଇ ଭାଗିଦାରୀକୁ ନେଇ ରାଜନୀତି କରିବା ଇଏ ନିଶ୍ଚିତ ଭାବରେ ଏକ ଭିନ୍ନ କଥା।
ଆମେ କେମିତି ଗୋଟେ, ଆମେ ଅବିକା ଥାର୍ଡ ପ୍ରଡ୍ୟୁସିଂ ଷ୍ଟେଟ୍ ଅଛୁ, କେମିତି ଏକ ନମ୍ବର ହବା, ତା ପାଇଁ ନିଶ୍ଚିତ ଧ୍ୟାନ ଦେବା ଦରକାର।
ଓକେ ଓକେ, ନିକୁଞ୍ଜ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ।
କଦଳୀ କୋଉଠୁ ଆସୁଛି, ଅଣ୍ଡା କୋଉଠୁ ଆସୁଛି, ନଡ଼ିଆ କୋଉଠୁ ଆସୁଛି?
ମୋର ମନ୍ତବ୍ୟ ରହିବ, ଯେତେବେଳେ ଚାଉଳ ପାଇଁ ଏ କଳି, ବର୍ତ୍ତମାନ ପ୍ରଥମ କଥା ଚାଷୀମାନଙ୍କ କଥା ବୁଝିବାକୁ ପଡ଼ିବ ସରକାର ମାନଙ୍କର, କେନ୍ଦ୍ର ସରକାର, ରାଜ୍ୟ ସରକାର। ଆଜି ବର୍ଷା ଦିନରେ ନୂଆପଡ଼ାରେ ଚାଷୀ ମୃତ୍ୟୁବରଣ କରୁଛି,
ଅନେକ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ଦେଖିବାକୁ ପଡ଼ିବ, କିନ୍ତୁ ଚାଉଳକୁ ନେଇ ବ୍ରାଣ୍ଡିଂ ତିଆରି କରିବା ଏବେ ମଧ୍ୟ ଅନେକ ପ୍ରଶ୍ନ ରହିଛି ଏ ପୁରା ପ୍ରସଙ୍ଗରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଜନ ଶର୍ମା, ଶ୍ରୀଯୁକ୍ତ ଚିନ୍ମୟ ସାହୁ, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏବଂ ଶ୍ରୀଯୁକ୍ତ ନିକୁଞ୍ଜ ପ୍ରସାଦ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଗୋଟିଏ କଥା କୁହାଯାଇପାରେ, ଚାଉଳକୁ ବ୍ରାଣ୍ଡିଂ କରାଯାଉଛି, ଏହା ପଛରେ ଗୋଟିଏ ଭୋଟ ରାଜନୀତିର ଉଦ୍ଦେଶ୍ୟ ରହୁଛି କି, ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଗୋଟେ ଯୋଜନା ରହୁଛି କି? କାହିଁକିନା 2009 ଏବଂ 2014 ନିର୍ବାଚନ ଫଳାଫଳ ଏହାର ଗୋଟିଏ ଚର୍ଚ୍ଚା ସୃଷ୍ଟି କରୁଛି। ଆଶା କରିବା ଯେ ପ୍ରକୃତରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚୁ, ଯୋଜନା ପହଞ୍ଚୁ, ସେବା ପହଞ୍ଚୁ, ଲୋକେ ଆତ୍ମନିର୍ଭରଶୀଳ ହୁଅନ୍ତୁ, କିନ୍ତୁ ଚାଉଳକୁ ନେଇ ରାଜନୀତି ଭିତରେ କେବଳ ରାଜନୈତିକ ଫାଇଦା ହାସଲ କରିବା ଏକମାତ୍ର ଉଦ୍ଦେଶ୍ୟ ହୋଇ ନ ରହୁ।